କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ସ୍ପେଶାଲ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ତାହେଲେ ଦେଖିବାକୁ ଯିବା। ଆମେ ବାହାରି ପଡ଼ିଲୁ ସାଗର ସହିତ ବିନ୍ଦୁସାଗର ଆଡ଼କୁ। ଆମେ ମାଷ୍ଟର କ୍ୟାଣ୍ଟିନ୍ ଛକ ପହଞ୍ଚିଗଲୁ। ଏହି ଛକରୁ ଆମକୁ ସିଧାକୁ ଯିବାକୁ ପଡ଼ିବ। ସିଧା ଗଲେ 1 କିଲୋମିଟର ପରେ ରାଜମହଲ ଛକ ପହଞ୍ଚିବ। ରାଜମହଲ ଛକ କ୍ରସ୍ କଲା ପରେ ଏକାମ୍ର ଛକରୁ ଆମକୁ ଲେଫ୍ଟ ସାଇଡ଼କୁ ଯିବାକୁ ପଡ଼ିବ। ଲେଫ୍ଟ ସାଇଡ଼ରୁ ଆମକୁ ଲିଙ୍ଗରାଜ ଛକ ଯିବାକୁ ପଡ଼ିବ। ସେଠୁ କିଛି ଦୂରରେ ବିନ୍ଦୁସାଗର ଦେଖାଯିବ। ଟ୍ରାଫିକ୍ ଜାମ୍ ଥିବା ସତ୍ତ୍ୱେ ବି ଆମେ ଠିକ୍ ସମୟରେ ବିନ୍ଦୁସାଗର ପାଖରେ ଆମେ ପହଞ୍ଚି ଯାଇଥିଲୁ। ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବୋଇତ ବନ୍ଦାଣ ବହୁତ ହି ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଚାଲୁଅଛି। ମୁଁ ମନୋରଂଜନ ଆପଣଙ୍କୁ ସ୍ୱାଗତ ଜଣାଉଛି। କାର୍ତ୍ତିକ ପୂର୍ଣ୍ଣିମା ଆଉ ବୋଇତ ଭସାଣ ଉପଲକ୍ଷେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ଏବେ ବିନ୍ଦୁସାଗରରେ ଆସିଛି ଆଉ ଆପଣଙ୍କୁ ଦେଖାଉଛି ତାର ଦୃଶ୍ୟ। ଆପଣ ଦେଖିପାରୁଛନ୍ତି ତାର ଦୃଶ୍ୟ, ସମସ୍ତେ କେମିତି ବୋଇତ ଭସାଉଛନ୍ତି। କଥାରେ ଅଛି, ପୁରାଣରେ ଲେଖା ମଧ୍ୟ ହେଇଛି, ବୋଇତ ଭସେଇଲେ ସବୁ ପାପ 7 ଜନ୍ମ ପର୍ଯ୍ୟନ୍ତ କ୍ଷୟ ହେଇଯାଏ। ସେ ସାରିଲା ପରେ ଦେବ ଦର୍ଶନ କଲେ ପୁଣ୍ୟ ମଧ୍ୟ ମିଳିଥାଏ। ବିନ୍ଦୁସାଗରର ତାର ଚାରିପାଖ ଏରିଆ ଆମେ ଆପଣଙ୍କୁ ଦେଖାଉଛୁ। ପହଞ୍ଚିଲା ପରେ ଆମେ ଦେଖିଲୁ ହଜାର ହଜାର ଶ୍ରଦ୍ଧାଳୁ ବହୁତ ବଡ଼ ବଡ଼ ଡଙ୍ଗାକୁ ଧରି ବିନ୍ଦୁସାଗର ଆଡ଼କୁ ଆସୁଥିଲେ। କଥାରେ ଅଛି ଆଉ ପୁରାଣରେ ମଧ୍ୟ ଲେଖା ହେଇଅଛି, କାର୍ତ୍ତିକ ମାସ ପରି ମାସ ନାହିଁ, ଯେମିତି ଗଙ୍ଗା ପରି ତୀର୍ଥ ସ୍ଥାନ ନାହିଁ କି ସତ୍ୟଯୁଗ ପରି ଯୁଗ ନାହିଁ। ଏହିସବୁ ବିଶ୍ୱାସ ଆଧାରରେ କାର୍ତ୍ତିକ ମାସକୁ ପୁଣ୍ୟ ମାସ ଭାବରେ ଧରାଯାଏ। ଓଡ଼ିଶାର ଇତିହାସ କହେ, ଓଡ଼ିଶାର ସାଧବ ପୁଅମାନେ ଯେତେବେଳେ ବାଣିଜ୍ୟ କରିବାକୁ ଯାଉଥିଲେ, ସେତେବେଳେ ବୋଇତ ସାହାଯ୍ୟରେ ହିଁ ବହୁ ଦୂର ଦୂରକୁ ଜଳଯାତ୍ରା କରୁଥିଲେ। ତ ସାଧବମାନଙ୍କ ଶ୍ରେଣୀର ମହିଳାମାନେ ସାଧବମାନଙ୍କୁ ବିଦାୟ ଦେବା ସମୟରେ କହିଥାନ୍ତି ଆ କା ମା ବଇ, ଯାହାର ଅର୍ଥ ହେଉଛି ଆ କହିଲେ ଆଶ୍ୱିନ, କା କହିଲେ କାର୍ତ୍ତିକ ଓ ମା କହିଲେ ମାର୍ଗଶିର ଭଳି ତିନି ଓଡ଼ିଆ ମାସକୁ ବୁଝାଇଥାଏ। ସେହି ପୁରୁଣା ଯୁଗକୁ ମନେ ପକାଇ ଆଜି ବି ସେହି ପରମ୍ପରା ରହିଆସିଛି।
ମାସର ଶେଷ ଦିନ ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣିମା ବା ଆଜିର ଦିନରେ ଓଡ଼ିଶାବାସୀ କଦଳୀ ଗଛର ପାଟୁ, ସୋଲ, ରଙ୍ଗୀନ ଜରି ଇତ୍ୟାଦି ନିର୍ମିତ ବୋଇତ ଇତ୍ୟାଦି ନଦୀ ଓ ଜଳାଶୟରେ ଭସାଇଥାନ୍ତି। ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ବୋଇତ ଭସାଇଥାନ୍ତି। ସେହି ସମୟରେ ବୋଇତ ବା ଡଙ୍ଗାରେ ପାନ, ଗୁଆ, ଧୂପ, କୋଳିପତ୍ର, ଦୁବଘାସ, ଚାଉଳ ଓ ଦୀପଟିଏ ଲଗାଇ ଡଙ୍ଗାକୁ ଭସାଇ ଦେଇଥାନ୍ତି। ଡଙ୍ଗାଟିକୁ ଭସାଇବା ସମୟରେ କୁହାଯାଏ, ଆ କା ମା ବଇ ପାନ ଗୁଆ ଥଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ଏମିତି କହି ଡଙ୍ଗାଟିକୁ ଭସାଇ ଦିଆଯାଏ। ବୋଇତ ବା ଡଙ୍ଗାରେ ମଧ୍ୟ ଖୁଚୁରା ପଇସା ଦିଆଯାଇଥାଏ। ଆଉ ସେହି ସମୟରେ ଭଗବାନଙ୍କୁ ପ୍ରାର୍ଥନା ମଧ୍ୟ କରାଯାଏ କି ଯଦି ଆମ ପାଖରେ କିଛି ବି ଖରାପ ଗୁଣ ଅଛି, ତାହା ଦୂର କରି ଆମକୁ ଭଲ ମାର୍ଗରେ ନେଇଯାଆନ୍ତୁ ଆଉ ସଦ୍ମାର୍ଗ ଦେଖାନ୍ତୁ। ଆଉ ଧାର୍ମିକମାନଙ୍କ ମତରେ ଆଜିର ଦିନରେ ଯିଏ ସକାଳୁ ଉଠି ଗାଧେଇ ଆସି ଡଙ୍ଗା ଭସାଇଥାଏ ଜଳାଶୟରେ କିମ୍ବା ନଦୀରେ, ତାର 7 ଜନ୍ମ ପର୍ଯ୍ୟନ୍ତ ମୋକ୍ଷ ପ୍ରାପ୍ତି ମିଳିଥାଏ ଆଉ ସବୁ ପାପ ମଧ୍ୟ ତାର କ୍ଷୟ ହେଇଥାଏ ବୋଲି ଧାର୍ମିକ ମତରେ କୁହାଯାଇଛି।
କେତେ ସୁନ୍ଦର ଭାବରେ ବିନ୍ଦୁସାଗରଟି ହେଇଛି ଆଉ ୱାଟର ଡ୍ୟାନ୍ସ ମଧ୍ୟ ଏଥିରେ ବି ରହିଛି। ରାତିରେ ୱାଟର ଡ୍ୟାନ୍ସ ମଧ୍ୟ ଚାଲିଛି। ଭକ୍ତମାନେ ଏଠି ବହୁ ସଂଖ୍ୟାରେ ଆସି ଡଙ୍ଗା ଭସାଉଛନ୍ତି ଆଉ ଡଙ୍ଗା ଭସାଇବା ସହିତ ତାଙ୍କୁ କହୁଛନ୍ତି ସେଥିରେ ଯେ ଆ କା ମା ବଇ ପାନ ଗୋଟା ଥଇ ପାନ ଗୋଟା ତୋର, ମାସକ ଧର୍ମ ହେଉଛି ମୋର। ଏମିତି କହି ସମସ୍ତେ ଡଙ୍ଗା ଭସାଉଛନ୍ତି। କାର୍ତ୍ତିକ ମାସଟି ଆଷାଢ଼ ପକ୍ଷେ ଶୁକ୍ଳ ପକ୍ଷେ ଏକାଦଶୀ ମାସରେ ପଡ଼ିଥାଏ। ଏହି ମାସ ଠିକ୍ ମାସର ଶେଷ 5 ଦିନ ହେଉଛି ପଞ୍ଚକ, ଆଉ ପଞ୍ଚକର ଶେଷ ଦିନରେ ହେଉଛି ବୋଇତ ଭସାଣି। ଆଉ ସେଇ ବୋଇତ ଭସାଣି ସକାଳୁ ଆସି ଏଠି ଡଙ୍ଗାକୁ ଭସେଇ ଦେବଦର୍ଶନ କଲେ 7 ଜନ୍ମ ପର୍ଯ୍ୟନ୍ତ ମୋକ୍ଷ ପ୍ରାପ୍ତି ହେଇଥାଏ।
ଆଜିର ଦିନରେ ଦାନ କଲେ ମଧ୍ୟ ବହୁତ ପୁଣ୍ୟ ମିଳିଥାଏ। ତେଣୁ ଡଙ୍ଗା ଭସେଇ ଆସି ସାରିଲା ପରେ ଶହ ଶହ ଶ୍ରଦ୍ଧାଳୁ ଚାଉଳ, ପଇସା ଯିଏ ଯାହା ସକ୍ଷମ ଅନୁସାରେ ଦାନ କରିଥାନ୍ତି। ବହୁ ଶ୍ରଦ୍ଧାଳୁ ଡଙ୍ଗା ଭସାଇବା ସମୟରେ ଆଜିର ଦିନଟିକୁ ମନେ ରଖିବା ପାଇଁ ଫଟୋ ମଧ୍ୟ ଉଠାଉଥିଲେ। ବିନ୍ଦୁସାଗରର ଚାରିପାଖର ସୁନ୍ଦର ରାସ୍ତା ସହିତ ଲାଇଟ୍ ମଧ୍ୟ ବ୍ୟବସ୍ଥା ରହିଛି। ଆଉ ବିନ୍ଦୁସାଗର ଠିକ୍ ମଝି ଭାଗରେ ସୁନ୍ଦର ଶିବ ମନ୍ଦିରଟିଏ ଅଛି, ଯାହା ଚତୁଃପାର୍ଶ୍ୱରୁ ଦେଖିଲେ ବହୁତ ହି ସୁନ୍ଦର ଦେଖାଯାଏ। ଆପଣ ଜାଣିଛନ୍ତି କି କାର୍ତ୍ତିକ ମାସର ଠିକ୍ ସରିବାର ଠିକ୍ ପରଦିନ ହିଁ ଛାଡ଼ଖାଇ ପାଳନ କରାଯାଏ? ମୋ ମନରେ ଏବେ ବି ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି। ଆଉ ଓଡ଼ିଆରେ ଗୋଟିଏ କଥା ଅଛି, 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ହିଁ ଗଲା। କାର୍ତ୍ତିକ ମାସ ସାରା ଆମିଷ ତ୍ୟାଗ କରି ଠିକ୍ କାର୍ତ୍ତିକ ମାସର ସରିବାର ପରଦିନ ହିଁ ଆମେ ରାକ୍ଷସ ଭଳି ଆମିଷ ଭକ୍ଷଣ କରିଥାଉ। ବନ୍ଧୁଗଣ, ଆପଣ କହିପାରିବେ କି କାର୍ତ୍ତିକ ମାସର ଲାଷ୍ଟ ଶେଷ ଦିନ କ'ଣ ପାଇଁ ଆମେ ରାକ୍ଷସ ଭଳି ଆମିଷ ଭକ୍ଷଣ କରିଥାଉ? ଆପଣ ମତାମତ ନିହାତି ଆମ କମେଣ୍ଟ ବକ୍ସରେ ଦେବେ। ସକାଳୁ ଡଙ୍ଗା ଭସେଇ ଆସି ସାରିଲା ପରେ ଶହ ଶହ ଶ୍ରଦ୍ଧାଳୁ ଦେବଦର୍ଶନ କରିବା ପାଇଁ ଲିଙ୍ଗରାଜ ମନ୍ଦିରକୁ ଧାଇଁ ଆସିଥାନ୍ତି। ଘଣ୍ଟା ଘଣ୍ଟା ଅପେକ୍ଷା କରିବା ପରେ, ଲାଇନରେ ଛିଡ଼ା ହେଇ ସାରିଲା ପରେ ଯାଇ ଠାକୁରକୁ ଦର୍ଶନ ମିଳିଥାଏ ଆଉ ଭକ୍ତ ବହୁ ଖୁସିରେ ଆସି ଘରକୁ ଫେରେ। ଆମକୁ ବହୁ ମୂଲ୍ୟବାନ ସମୟ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆପଣଙ୍କ ଦିନଟି ଶୁଭମୟ ହେଉ। ଆଜି ପାଇଁ ଆଜିର କାର୍ଯ୍ୟକ୍ରମ ଏଇଠି ଶେଷ କରୁଛୁ। ଜୟ ଜଗନ୍ନାଥ, ଜୟ କାର୍ତ୍ତିକେଶ୍ୱର। ବହୁତ ବହୁତ ଧନ୍ୟବାଦ।